ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ପୂଜା। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣ ଭଲ ଥିବେ। ଆଜି ଆମ ପ୍ରୋଗ୍ରାମ୍ ଚାଲିଛି, ସେଇଟା ଶରଣକୁଳ ଭିତରେ, ଗାଁ ଭିତରେ। ମୁଁ ତ ସେଇ ଗାଁ ଜାଣିନି। ଆଉ ଆଜି ମହିଳା ଚାଲିଛି, ରାତିରେ ଥିବାରୁ ଲବକୁଶ। ମୁଁ ଆଜି ଲକ୍ଷ୍ମଣ ରୋଲ୍ କଲି, ଚିକି କରୁଛନ୍ତି। ମୁଁ କହିଥିଲି ଆଗକୁ, କାଲି କହିଦେଇଥିଲି ଚିକି କରିବ ବୋଲି। ଆଉ ଦେଖନ୍ତୁ, ମୁଁ ଏବେ ପୁରା ବାହାରିକି ଅଛି। ସିନ୍ ଶେଷ ପଟେ ହେଲାଣି, ମୁଁ ବାହାରିକି ଅଛି। ଏବେ ଯିବି ସେ ଗାଁକୁ, ଲବକୁଶ ଯୋଉଠି ହେବ। ଆଉ ଲୋକଙ୍କ ଭିଡ଼ ପ୍ରବଳ ଅଛି, ଏନ୍ଜୟ ଲାଗୁଛି କରିବାକୁ। ବାବା, ବାବା।
ନମସ୍କାର, ନମସ୍କାର, ମୋ ଓଡ଼ିଶାର ଦର୍ଶକ ବନ୍ଧୁ, ଜୟ ମା ପୂର୍ଣ୍ଣବାସୀ ଯାତ୍ରା ମହିମା। ଆଜି ତ ନାଟକ ଚାଲିଛି ଆମର ଶରଣକୁଳ ନିକଟସ୍ଥ ଗୁଞ୍ଜବାରଣା। ଆଉ ଦର୍ଶକ ତ ବହୁତ ବଢ଼ିଆ ଅଛନ୍ତି। ରେଗୁଲାର ପ୍ରୋଗ୍ରାମ ଚାଲିଛି, ତେଣୁ ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ପୁଣି ଆଜି ରାତିରେ ଏବେ ଆମେ ଶେଷ କରିବୁ ଫତେଗଡ଼। ଫତେଗଡ଼ରୁ କାଲି ଯିବୁ ଦିନବେଳେ ଦଶପଲ୍ଲା, ପୁଣି ରାତିରେ ଯିବୁ ଆଠମଲ୍ଲିକ। ଏମିତି ପ୍ରୋଗ୍ରାମ ଜାରି ରହିଛି। ଆଉ ମୁଁ ତ ଆଜି ରୋଲ୍ କରିନି, କାରଣ ରାତିରେ ଲବକୁଶ ଅଛି, ମୁଁ ରେଷ୍ଟ ନେଇଛି। ଆଉ ଆପଣମାନେ ଫତେଗଡ଼ ଯେଉଁମାନେ ଅଛନ୍ତି, ଆପଣ ଦର୍ଶକମାନେ ଆସି ନାଟକ ଉପଭୋଗ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଆମ ଯାତ୍ରା ମହିମାକୁ ସଦାବେଳେ ଶୁଭ ଆଶୀର୍ବାଦ ଦିଅନ୍ତୁ। ଆମ ପିଲାମାନେ କେମିତି ଆଗକୁ ଉନ୍ନତ ଉନ୍ନତ ହେବେ। ଜୟ ମା ପୂର୍ଣ୍ଣବାସୀ ଯାତ୍ରା ମହିମା।
ଏବେ ଆସନ୍ତୁ ଯିବା କଳିଙ୍ଗର ପାଖକୁ, ଯାହାକୁ ନିଦ ଫଟି ଯାଉଛି ସେ ନିଦ।
ବର୍ତ୍ତମାନ ଲଗାତାର ପ୍ରୋଗ୍ରାମ ଜାରି ରହିଛି। ନା ଶୋଇ ହେଉଛି, ନା ଖାଇ ହେଉଛି, ନା ବସି ହେଉଛି, ନା ଉଠି ହେଉଛି, କିଛି କରି ହେଉନି। ବର୍ତ୍ତମାନ ଏବେ ଚାଲିଛି ଆମର ମହିରାବଣ ବଧ, ଶରଣକୁଳ ନିକଟସ୍ଥ ଆଙ୍ଗିସିଙ୍ଗି ଗ୍ରାମ ପାଖାପାଖି। ବର୍ତ୍ତମାନ ରାତିରେ ହେବ ଆମର ପ୍ରୋଗ୍ରାମ ଫତେଗଡ଼, ଲବକୁଶ ଜନ୍ମ। ପୁଣି ତ ସକାଳ ପାଇଲେ ପୁଣି ଦିନବେଳେ ପ୍ରୋଗ୍ରାମ, ରାତିରେ ପ୍ରୋଗ୍ରାମ, ଏମିତି ପ୍ରୋଗ୍ରାମ ଚାଲୁ ରହିଛି। ଆପଣମାନେ ଆମ ନାଟକଟିକୁ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନାଟକଟି କିଭଳି ଲାଗୁଛି, ମତାମତ କରି ଜଣାଇବେ। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଜଣାଇବେ।
ଆଉ ଆମ କଳିଙ୍ଗଟାକୁ ବହୁତ ବହୁତ ଭଲ ପାଇ ଦିଅନ୍ତୁ। ଏବେ ଆସନ୍ତୁ ଦେଖନ୍ତୁ, ସେପଟେ ପେଣ୍ଟିଂ ଚାଲିଛି, ଯେହେତୁ ଆମ ଦଦାଙ୍କ ଦେହ
ପେଣ୍ଟିଂରେ ଆମ ଗୌଡ଼ନା ଅଛନ୍ତି। ପେଣ୍ଟିଂରେ ଆମର ଗୌଡ଼ନା ଅଛନ୍ତି।
ଗୌଡ଼ନା ଅଛନ୍ତି।
ବର୍ତ୍ତମାନ ସେ କିଛି କହିବେ।
ସେ କିଛି କହିବେନି, ମୁଁ ଜାଣିଛି। ଦେଖନ୍ତୁ, କାରଣ ମୁଁ ଯାଇଥିଲି କାହିଁକି ନା ଆମ ଦଦାଙ୍କର ଦେହ ଭଲ ନାହିଁ, ସେଥିପାଇଁ ଆଜି ଯାଇଥିଲେ। କାରଣ ପୁଣି ମହିରାଣ ପେଣ୍ଟିଂ ହେଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଲୋକଙ୍କ ଭିଡ଼ ବି ଚାଲିଛି।
ଲଙ୍କାପୁରେ ଅଛି। ଶୀଘ୍ର ହନୁମାନଙ୍କୁ ପଠାନ୍ତୁ ଓ ତାହାକୁ ଘେନି ଆସିଲେ ସେ ନିଶ୍ଚୟ ଚିହ୍ନିବେ ବିଶଲ୍ୟକରଣୀ।
ବାବା ତ କହିଲେ ରାତିରେ ଅଛି ଫତେଗଡ଼। ଯିଏ ବି ଫତେଗଡ଼ ପାଖାପାଖି ଅଛନ୍ତି, ଆସନ୍ତୁ, ନାଚ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭୁଲ ଥିଲେ କମେଣ୍ଟ କୁହନ୍ତୁ, ଆମେ ତ ସଂଶୋଧନ କରିବୁ। ଆଉ ଯିଏକି ଠାକୁର ଜାଗା ରହୁଛି, ଭଲ ଲାଗୁଛି ଆଜି ପ୍ରୋଗ୍ରାମ୍ କରିବାକୁ, ମଜା ଲାଗୁଛି। ମୁଁ ସେମିତି କିଛି ରୋଲ୍ ନାରଦକୁ ପ୍ରଥମେ ବନ୍ଦନା ଲକ୍ଷ୍ମଣ ଥିଲେ, ତାକୁ ନାରଦ ଆସିକି ଶାଢ଼ୀ ଫାଢ଼ୀ ପିନ୍ଧିକି ପେଣ୍ଟିଂ ହେଇକି ପେଣ୍ଟିଂ ହୋଇକି ଏତେ ଟାଇମ୍ ଲାଗିଗଲା। ବସି ବସି ଗିଲି ଗିଲି ପେଣ୍ଟିଂ କରିଥିଲି।